ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 29 ଅଗଷ୍ଟ 2024, ଗୁରୁବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ, ତିଥି ଏକାଦଶୀ, ଆରଦ୍ରା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 39 ମିନିଟରୁ 1 ଘଣ୍ଟା 10 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି କାର୍ଯ୍ୟଭାର ବଢ଼ିବ, କିନ୍ତୁ କଠିନ ପରିଶ୍ରମ କାର୍ଯ୍ୟରେ ନିଶ୍ଚୟ ସଫଳତା ଆଣିବ ଏବଂ ଆପଣ ଯେତେ କଠିନ ପରିଶ୍ରମ ଅଧିକ କରିବେ, ସେତିକି ଅଧିକ ଭଲ ଫଳାଫଳ ମଧ୍ୟ ପାଇବେ। ଚାକିରି ପାଇଁ ଦିଆଯାଇଥିବା ପରୀକ୍ଷା ଏବଂ ସାକ୍ଷାତକାରରେ ଆଜି ଆପଣ ଭଲ ଫଳାଫଳ ପାଇବେ। କୌଣସି ଏକ ନୂତନ ବ୍ୟବସାୟ ଆରମ୍ଭ କରିବାର ଆପଣଙ୍କ ଯୋଜନା ଆଜି ସଫଳ ହେବ ଏବଂ ଏହା ସହିତ ଦିନଟି ଲାଭଜନକ ଏବଂ ପ୍ରଗତିଶୀଳ ହେବ। ପରିବାରରେ ସାମଗ୍ରିକ ଆରାମ ଏବଂ ସମ୍ବଳ ବୃଦ୍ଧି ପାଇବ। ଏହା ସହିତ ଭାଇ ଭଉଣୀଙ୍କ ସହିତ ମଧ୍ୟ ଆଚରଣ ଭଲ ରହିବ। ଆଜି ନିଜର ସାହସ ଏବଂ ଧୈର୍ଯ୍ୟ ହ୍ରାସ ହେବାକୁ ଦିଅନ୍ତୁ ନାହିଁ। ରାଜନୀତିରେ ଥିବା ବ୍ୟକ୍ତିମାନେ ଶାସନରେ ଅଂଶଗ୍ରହଣ କରିବାର ଏକ ସୁଯୋଗ ପାଇବେ କିମ୍ବା ଆପଣ ରାଜନୀତିରେ ଏକ ଉଚ୍ଚ ପଦବୀ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ପାଇପାରନ୍ତି। ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ସେମାନଙ୍କର ପ୍ୟାକେଜ ବୃଦ୍ଧି କରିବାର ଭଲ ଖବର ଶୁଣିବାକୁ ପାଇବେ। ବୟନ ଶିଳ୍ପ ସହିତ ଜଡ଼ିତ ଲୋକମାନେ ପ୍ରଗତି ସହିତ ଉପକୃତ ହେବେ ଏବଂ ଆଜି ଜମି, କୋଠା, ଯାନ ଇତ୍ୟାଦି କ୍ରୟ ଏବଂ ବିକ୍ରୟରୁ ଆର୍ଥିକ ଲାଭ ହେବାର ଅଧିକ ସମ୍ଭାବନା ରହିଛି। କିନ୍ତୁ ମନେ ରଖନ୍ତୁ, ଆଜି ଆପଣ ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କଲେ ଆପଣ ହିଁ ଅସୁବିଧାରେ ପଡ଼ିପାରନ୍ତି। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି ଏବଂ ଆର୍ଥିକ ବିଷୟ ଗୁଡ଼ିକ ଧୀରେ ଧୀରେ ଉନ୍ନତି ହେବାରେ ଲାଗିବ। ନୂତନ ଆୟ ଉତ୍ସରେ ବୃଦ୍ଧି ହେତୁ ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ଶକ୍ତିଶାଳୀ ହେବ। ନିଜର ପୁରୁଣା ଗାଡ଼ି ବିକ୍ରୟ କରି ଆଜି କୌଣସି ଏକ ନୂତନ ଗାଡ଼ି କିଣିବାକୁ ଚିନ୍ତା କରିପାରନ୍ତି। ବନ୍ଧୁ ଏବଂ ପରିବାର ସାହାଯ୍ୟରେ ଆପଣ ବ୍ୟବସାୟରେ ବଡ଼ ଲାଭର ସୁଯୋଗ ପାଇବେ, କିନ୍ତୁ ପାରିବାରିକ ଖର୍ଚ୍ଚ ଆଜି ଅଧିକ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବସ୍ ଆପଣଙ୍କ ଦରମା ବୃଦ୍ଧି ହେବାର ଖୁସି ଖବର ଆପଣଙ୍କୁ ଶୁଣାଇ ପାରନ୍ତି, ଯାହାଫଳରେ ଆପଣ ମଧ୍ୟ ଖୁସି ଅନୁଭବ କରିବେ। ଆଜି ଅର୍ଥନୈତିକ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ଲାଭଦାୟକ ପ୍ରମାଣିତ ହେବ। ଏହା ସହିତ ଆପଣଙ୍କର ଧନ ଏବଂ ସମ୍ପତ୍ତିରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବିଷୟରେ ବିଶେଷ ସଚେତନ ରୁହନ୍ତୁ। ଭ୍ରମଣ ସମୟରେ ଖାଇବା ପିଇବାରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ଆପଣ କିଛି ଗମ୍ଭୀର ରୋଗର ଶିକାର ମଧ୍ୟ ହୋଇପାରନ୍ତି।
ବିଶେଷ ସତର୍କ ରୁହନ୍ତୁ। ନିଜର ଚିକିତ୍ସାରେ ଆପଣ ପରିବାର ସଦସ୍ୟଙ୍କ ଠାରୁ ଆଜି ସମ୍ପୂର୍ଣ୍ଣ ସମର୍ଥନ ପାଇବେ।
ନିଜର ରୋଗ ଇତ୍ୟାଦି କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆଜି ଆପଣ ଏହି ଦିଗରେ ବିଶେଷ ଯତ୍ନବାନ ହୁଅନ୍ତୁ ଏବଂ ଔଷଧ ଗୁଡ଼ିକୁ ଠିକ୍ ସମୟରେ ଖାଆନ୍ତୁ।
କିନ୍ତୁ କିଛି ଭାଇରାଲ ରୋଗ ହେତୁ ସ୍ୱାସ୍ଥ୍ୟ ବିଷୟରେ ସାମୟିକ ଚିନ୍ତା ମଧ୍ୟ ହେବ।
ଏହା ସହିତ ନକାରାତ୍ମକ ଚିନ୍ତାଧାରାରୁ ଆଜି ଦୂରେଇ ରୁହନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ଆଜି ପରିବାରରେ ପିଲାମାନଙ୍କର ସୁଖରେ ବୃଦ୍ଧି ଘଟିବ ଏବଂ ଆପଣ ପିଲାମାନଙ୍କ ପାଖରୁ କିଛି ଭଲ ଖବର ପାଇବେ। କୌଣସି ଏକ ଘନିଷ୍ଠ ବନ୍ଧୁଙ୍କୁ ଆଜି ଭେଟି ପାରନ୍ତି। ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ପାରସ୍ପରିକ ଭାବପ୍ରବଣତା ପ୍ରେମ ସମ୍ପର୍କକୁ ଆଜି ଗଭୀର କରିବ।
ପ୍ରେମ ବିବାହରେ ଆସୁଥିବା ପ୍ରତିବନ୍ଧକକୁ ଆପଣ ବନ୍ଧୁଙ୍କ ସାହାଯ୍ୟ ଏବଂ ସହଯୋଗରେ ହଟାଇ ଦେବେ। ଆପଣଙ୍କର ପରିବାର ସଦସ୍ୟମାନେ ଆଜି ଆପଣଙ୍କ ମନକୁ ଠିକ୍ ଭାବରେ ବୁଝିପାରିବେ, ଯାହା ଆପଣଙ୍କୁ ଅପାର ସୁଖ ଦେବ। କିନ୍ତୁ ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ପରିବାରରେ ମତଭେଦ ମଧ୍ୟ ସୃଷ୍ଟି ହୋଇପାରେ। ଏହା ଛଡ଼ା ଆଜି ଆପଣଙ୍କ ଜୀବନସାଥୀଙ୍କ ସହିତ କିଛି ପର୍ଯ୍ୟଟନ ସ୍ଥଳକୁ ଯାତ୍ରା କରିବାର ମଧ୍ୟ ଅଧିକ ସମ୍ଭାବନା ରହିଛି, ଯାହା ଫଳରେ ଆପଣ ଦୁହିଁଙ୍କ ମନରେ ସୁଖ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଶନିଙ୍କ ମନ୍ତ୍ର ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।